ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ମୋ ବୋଉ ସଂକ୍ରାନ୍ତି କରେ ବୋଲି ସେଥିଲାଗି ମୁଁ ସକାଳୁ ଗାଧେଇକିନା ଫ୍ରେଶ୍ ହେଇକିନା ରେଡ଼ି ହେଇଗଲି ତା ସାଙ୍ଗରେ ମନ୍ଦିର ଯିବା ପାଇଁ। ଆକ୍ଚୁଆଲି ଏବେ ମୋ ସାଙ୍ଗରେ କ'ଣ ହେଉଛି ମୁଁ ନିଜେ ବି ଜାଣିନି, କାରଣ ଆଗରୁ ଯେଉଁ କାମ ଗୁଡ଼ାକ ମୁଁ ବାଧ୍ୟରେ କରୁଥିଲି, ଏବେ ସେଇଟାକୁ ଖୁସି ଖୁସିରେ କରୁଛି। ଆଗରୁ ମୁଁ ଯେତେବେଳେ ଘରେ ଠାକୁର ପୂଜା କରେ, ମାନେ ଡ୍ରେସ୍ ବଦଳିବିନି, ଖାଲି ଧୂପଟେ ବୁଲେଇ ଦେଇକି ପଳେଇ ଆସିବି, ମାନେ 2 ମିନିଟ୍ର ଠାକୁର ପୂଜା, 2 ମିନିଟ୍ ବି ନୁହଁ, 1 ମିନିଟ୍ର ଠାକୁର ପୂଜା। କିନ୍ତୁ ଏବେ ଧୂପ, ଦୀପ, ଝୁଣା, କର୍ପୂର ଦେଇକି ମୋ ଠାକୁର ପୂଜା, ପୁଣି ହନୁମାନ ଚାଳିଶା ପଢ଼ି ମୋ ଠାକୁର ପୂଜା ପଳାଉଛି ଅଧଘଣ୍ଟେ 45 ମିନିଟ୍। କିନ୍ତୁ ଆଗରୁ ମୋତେ ବାସ୍ 1 ମିନିଟ୍ ଲାଗେ, ପୁଣି ଯେଉଁଟାକି ମୁଁ ବାଧ୍ୟରେ ଦିଏ। ଘରେ ଯଦି କହିବେ ଦୀପ ଟିକେ ଲଗା, ମୁଁ ପୁରା ରାଗିଯିବି। ମୁଁ କହିବି ଧୂପରେ ଠାକୁର ଶୁଣିବେ, ଏମିତି କହିକି ମାନେ ପୁରା ଅତି ବାଧ୍ୟରେ ଯେଉଁ କାମ କରନ୍ତି କରେ। କିନ୍ତୁ ଏବେ ମୋ ସାଙ୍ଗରେ କ'ଣ ହେଇଛି ମୁଁ ଜାଣିନି, ସେଇ କାମ ଗୁଡ଼ାକ ମୁଁ ବହୁତ ଏବେ ଖୁସି ଖୁସିରେ କରୁଛି। ହଁ, ଆକ୍ଚୁଆଲି ଆଜି ନ କହି ନ କହି ନିଜ ବିଷୟରେ ବହୁତ କଥା କହିଦେଲି। ଯଦି ମୋର ଏଇ ସବୁ ଗପ ଗୁଡ଼ାକ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।